ନମୋ ନମସ୍ତେ ଖିଲକାରଣାୟ ନିଷ୍କାରଣାୟାଦ୍ଭୁତକାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ପବର୍ଗାୟ ପରାୟଣାୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି ପିପାସୁ ସଜ୍ଜନମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ ଜଣାଉଛି। ଯେଉଁ କ୍ଷେତ୍ର ବିଷୟରେ ସ୍କନ୍ଦ ପୁରାଣ କହୁଛନ୍ତି, ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରಂ ପରମ ପାବନମ୍ ଯତ୍ରାସ୍ତି ଦାରବତନୋ ଶ୍ରୀ ସୋମାନୁସଲୀଳୟା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ମଣିଷ ପରି ଲୀଳା କରୁଛନ୍ତି, ଏ କଥା ସ୍କନ୍ଦ ପୁରାଣ କହୁଛନ୍ତି। ସାଧାରଣତଃ ଆମେମାନେ ଅନୁଭବ କରିଛେ, କିଛି ଦିନ ଗୋଟିଏ ସ୍ଥାନରେ ଆମେ ରହିଗଲେ ଆମର ମାନସିକ ସ୍ଥିତି ଟିକେ ଦୁର୍ବଳ ହୋଇପଡ଼େ, ମନଟା ବିଷାଦ ଆଡ଼କୁ ଗତି କରେ। ତେବେ ବିଷାଦରୁ ମୁକ୍ତି ପାଇବା ପାଇଁ ଆମେ କ'ଣ କରୁ? ଗୋଟେ ବନ୍ଧୁ ଘରକୁ, କୌଣସି ଏକ ଆମୋଦ ପ୍ରମୋଦ ସ୍ଥାନକୁ, ତୀର୍ଥକୁ କିମ୍ବା କିଛି ନହେଲେ ଗ୍ରାମର ଗ୍ରାମ ଦେବତୀ ବା ଇଷ୍ଟ ଦେବଙ୍କର ପରିବେଶକୁ ଆମେ ବାହାରି ଯାଉ। ବୁଲି ଆସିଲେ ଆମ ଭିତରେ ଶାନ୍ତି ସୃଷ୍ଟି ହୁଏ, ମାନସିକ ପ୍ରଫୁଲ୍ଲତା ଓହ୍ଲେଇ ଆସେ। ସେହିପରି ପରଂ ବ୍ରହ୍ମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ପରମ ବ୍ରହ୍ମ ବୋଲି ସ୍ୱୀକାର କରିଛନ୍ତି। ପରଂ ବ୍ରହ୍ମା ପୀଡ଼ କୁବଳୟ ଦଲୋତ୍ଫୁଲ୍ଲ ନୟନ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରଂ ବ୍ରହ୍ମ, ଏକଥା ଆଦି ଶଙ୍କରାଚାର୍ଯ୍ୟ ତାଙ୍କ ସ୍ତୁତିରେ ଗାନ କରିଛନ୍ତି। ସେ ପରଂ ବ୍ରହ୍ମ ହୋଇ ମଣିଷ ପରି ବଡ଼ ଦେଉଳରେ ଯେତେବେଳେ ରହିଯାଆନ୍ତି ଅନେକ ଦିନ, ସେ ବାହାରନ୍ତି ବାହାରକୁ। ଆମେ ଯେପରି ବୁଲିବାକୁ ଯାଉ, ମହାପ୍ରଭୁ ଯାଆନ୍ତି ବୁଲିବାକୁ। ଆମେ ଯେପରି ବନ୍ଧୁ ଘରକୁ ଯାଉ, ମହାପ୍ରଭୁ ତାଙ୍କ ମା ପାଖକୁ, ମାର କୋଳକୁ, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଦେଖିଲେ, ସେ ପୁରାଣର କଥା ଏ କଥା ସହିତ ମିଶି ଯାଉନି ଆଜି? ତେବେ ଏଇ ଯେଉଁ ଯାତ୍ରା କରନ୍ତି, ଏ ଯାତ୍ରାରେ ବ୍ୟବହାର କରୁଥିବା ସେଇ ଦିବ୍ୟ ରଥ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ। ସେଇ ରଥାରୂଢ଼ ହୋଇ ଯେତେବେଳେ ଯାଉଛନ୍ତି ମହାପ୍ରଭୁ, ସେ ରଥ ବିଷୟରେ ଆମେ ସମ୍ୟକ ସୂଚନା ଏଠାରେ ଦେବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ତଥାପି ଜାଣିବା କଥାକୁ ପୁଣି ଥରେ ଜାଣିଲେ ମଧ୍ୟ ଆନନ୍ଦ ବଢ଼ିଯାଏ।
ବେଳେବେଳେ ଆମର ଗୋଟେ ଲୋକ କଥା ଅଛି, ମା ଆଗରେ ମାମୁଁ ଘର କଥା କହିବାରେ ଯେପରି ଲାଗେ, ସେହି କଥାଟି ଉତ୍କଳୀୟ ଏ ଓଡ଼ିଶା ମାଟିର ଲୋକଙ୍କ ଆଗରେ, ଓଡ଼ିଆ ଆଗରେ ଜଗନ୍ନାଥ ମହିମା ବା କ୍ଷେତ୍ର କଥା କହିବା ସେଇଆ। କାରଣ ସେ ଯେମିତି ହେଲେ କିଛି ନା କିଛି ଜଗନ୍ନାଥଙ୍କ ବିଷୟରେ ଜାଣିବାର ସୁଯୋଗ ପାଇଥିବ। ତଥାପି ଅନେକ କଥା ଆମର ଅପହଞ୍ଚ ଦୂରରେ ରହିଯାଇଛି। ଏ ରଥ, ଏ ଦିବ୍ୟ ରଥ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଗଡ଼େ ସିଂହଦ୍ୱାରରୁ, କିନ୍ତୁ ଏ ରଥ ନିର୍ମାଣର ପ୍ରସ୍ତୁତିର ପର୍ବ କେବେ ଆରମ୍ଭ ହୁଏ ଦର୍ଶକ ବନ୍ଧୁ ଆପଣମାନେ ଜାଣିଛନ୍ତି? ଆଶ୍ଚର୍ଯ୍ୟ, ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା, ସେହି ଶୁଭ ଦିନରେ ଆଜ୍ଞାମାଳ ମହାପ୍ରସାଦ ଧରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତଙ୍କ ସହିତ ଅଧିକାରୀମାନେ ବନଦେବୀଙ୍କ ନିକଟକୁ ଯାତ୍ରା କରନ୍ତି। ଯେଉଁ ଯେଉଁ ସ୍ଥାନରୁ, ନୟାଗଡ଼, ଦଶପଲ୍ଲା ଆଦି ଯେଉଁ ସ୍ଥାନରୁ ମହାପ୍ରଭୁଙ୍କର ସେଇ ଯେଉଁ ରଥ କାଠ ସବୁ ଆସୁଛନ୍ତି, ସେହି ସ୍ଥାନକୁ ଯାଇ ବନଦେବୀଙ୍କୁ ଅର୍ଚ୍ଚନ କରନ୍ତି। ମହାପ୍ରସାଦ ଯେଉଁ ଖଣ୍ଡୁଆ ବାନ୍ଧି ଦିଅନ୍ତି, ମାଳ ଲାଗି କରନ୍ତି, ଆଜ୍ଞାମାଳ ଏବଂ ମହାପ୍ରସାଦ ଭେଟି ଦିଅନ୍ତି। ଆଉ କହନ୍ତି ଯେ ପ୍ରଭୁଙ୍କର ରଥଯାତ୍ରା, ତେଣୁ ରଥ ପାଇଁ କାଠ ଭଲରେ ଭଲରେ ମା ତୁ ପଠେଇ ଦେବୁ, ମଙ୍ଗଳମୟୀ ମା ଶ୍ରୀକ୍ଷେତ୍ରକୁ ପଠେଇ ଦେବୁ। ଏଉଠୁ ଆରମ୍ଭ ହୁଏ ପର୍ବ। ତେବେ ମାଘ ମାସ ଆମ ନିକଟରୁ ରଥ ପାଇଁ କାଠ କାଟିବା ପ୍ରସ୍ତୁତି ଆରମ୍ଭ ହୋଇଗଲେ। ବନଦେବୀଙ୍କ ପାଖରୁ ଜଙ୍ଗଲରୁ କାଠ କଟା ଆରମ୍ଭ ହୋଇଗଲା। ତେବେ କାଠ ମାଘ, ଫାଲ୍ଗୁନ, ଚୈତ୍ର, ଚୈତ୍ର ମାସରେ ଆସୁଛନ୍ତି ଶ୍ରୀରାମ ନବମୀ। ଏ ଶ୍ରୀରାମ ନବମୀ ଦିନ ଯେଉଁ କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିବେ ରଥ ଖଳା ମାନଙ୍କରେ, ରଥ ଖଳାରେ ସେ କାଠକୁ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ବର୍ତ୍ତମାନ କଟକ ସହରରେ ହେଉଥିବାର ସୂଚନା ଆମେ ପାଉଛୁ। ସେ କରତ କଳରେ ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିବେ, ମହାପ୍ରସାଦ ଆସିବେ, ସେଠାରେ ମଧ୍ୟ ଗୋଟିଏ ମାଙ୍ଗଳିକ ବିଧି ପ୍ରସ୍ତୁତି ହେବେ ଏବଂ ପ୍ରାର୍ଥନା କରାଯିବ ମହାପ୍ରଭୁଙ୍କର ରଥ ପାଇଁ କାଠ ସବୁ ଠିକ୍ ସମୟରେ ଚିରଟ ପ୍ରକ୍ରିୟା ସମାହିତ ହେଉ, ଏହି ପ୍ରାର୍ଥନା କରାଯିବ। ଚୈତ୍ର ମାସ କ୍ରମ ଅନୁସାରେ ଗତ ହୋଇଗଲେ ଆସିବେ ବୈଶାଖ। ବୈଶାଖ ପୁଣ୍ୟ ବୈଶାଖ ଶୁକ୍ଳ ତୃତୀୟା, ଯାହାକୁ ଆମେ ଅକ୍ଷୟ ତୃତୀୟା ବୋଲି କହୁଛେ, ମାହାତ୍ମ୍ୟପୂର୍ଣ୍ଣ ଦିବସ। ଗଙ୍ଗା ମା ଏହି ଦିନ ମର୍ତ୍ତ୍ୟକୁ ସ୍ପର୍ଶ କରିଥିଲେ। ସତ୍ୟ ଯୁଗର ଅୟମ ଆରମ୍ଭ ହୋଇଥିଲେ। କୃଷକ ତାର ଅକ୍ଷିମୁଠି ଅନୁକୂଳ କରେ ଶସ୍ୟ ଉତ୍ପାଦନ ପାଇଁ। ଆଉ ଇତି ଅବସରରେ ଆମ ବଡ଼ ଠାକୁର ଜଗନ୍ନାଥଙ୍କର ରଥ କାଠର ମଧ୍ୟ ଅନୁକୂଳ ହୁଏ। ରଥ ନିର୍ମାଣ ଏହି ଦିନଠାରୁ ରଥ ଖଳାରେ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାରେ ଆରମ୍ଭ, ଆଉ ନୃସିଂହ ଚତୁର୍ଦ୍ଦଶୀ, ଏ ତୃତୀୟାରୁ ଚତୁର୍ଦ୍ଦଶୀ ଭିତରେ ଗୋଟିଏ ଗୋଟିଏ ତିନି ରଥର ଗୋଟିଏ ଗୋଟିଏ ଚକ ଆଉ ଅଖ ସଂଯୋଜିତ ହୋଇ ଚକ ଡେରା ହେବ। କେଉଁଦିନ? ନୃସିଂହ ଚତୁର୍ଦ୍ଦଶୀରେ। ଭଉଁରୀ ଦିନ ଅଖ ସଂଯୋଗ ହେବେ ଚକ ସହିତ ତିନି ରଥର। ଏମିତି ଏମିତି ଚାରି ନାହାକା, 16 ନାହାକା, ଚାରି ନାହାକା, ହଂସପଟା, ଋଷିପଟା ଆଉ ତ୍ରିମୁଣ୍ଡି କଳସ ସହିତ ବୈଶାଖ ପରେ ଆସିବେ ଜ୍ୟେଷ୍ଠ। ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ଆପଣମାନେ ଜାଣିଛନ୍ତି, ଦେବସ୍ନାନ ପୂର୍ଣ୍ଣିମା। ଆହା, ମହାପ୍ରଭୁ ତ ସ୍ୱୟଂ ଆସିବେ ନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କି ସୁନ୍ଦର ବର୍ଣ୍ଣନା। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥ ପ୍ରାସାଦୁ ବାହାର। ସ୍ୱୟଂ ଦାରୁ ବ୍ରହ୍ମ ଗର୍ଭଗୃହରୁ ବାହାରକୁ ପଳେଇ ଆସିବେ। କୋଉଠି ଶୁଣିଛନ୍ତି? ସମଗ୍ର ଭାରତ ବର୍ଷକୁ ପରିକ୍ରମା କରନ୍ତୁ, କ୍ଷେତ୍ରମାନଙ୍କୁ, ଧାମମାନଙ୍କୁ, ମୂଳ ବିଗ୍ରହ ପ୍ରତିଷ୍ଠା ପରେ ବାହାରକୁ ଯାଆନ୍ତି ନାହିଁ। ଏଠି ସମ୍ପୂର୍ଣ୍ଣ ବିପରୀତ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ। ଇଏ ପୁରୁଷୋତ୍ତମଙ୍କର ସବୁ ରହସ୍ୟ। ଦେବୋ ନ ଜାନାତି କୁତଃ ମନୁଷ୍ୟ। ମଣିଷ କ'ଣ ଜାଣିବ ସେ କାହିଁକି ଆସନ୍ତି? ସବୁ ଲକ୍ଷଣର ବିପରୀତ କାର୍ଯ୍ୟ ଦେଖିବାକୁ ମିଳେ, ତାହା ମଙ୍ଗଳ। ମଙ୍ଗଳାନାମ ଚ ମଙ୍ଗଳମ। ମହାପ୍ରଭୁ ନିଜେ ମୂଳ ବିଗ୍ରହ ଆସନ୍ତି ସ୍ନାନ ବେଦୀକୁ। ଆଉ ଗୋଟିଏ କଥା ହେଉଛି, ଏଇ ସ୍ନାନ ପୂର୍ଣ୍ଣିମାରେ ରଥର 80% ନିର୍ମାଣ ପୂର୍ଣ୍ଣାଙ୍ଗ ହୋଇଯାଏ। ଶେଷରେ ଅଣସର ଚାଲେ। ସେଇ ସ୍ନାନ ପୂର୍ଣ୍ଣିମାର ପରଦିନଠାରୁ ଦଇତା ପ୍ରବେଶ ତ ହୋଇଥିବେ। 3 ଦିନ ପୂର୍ବରୁ ପୂର୍ଣ୍ଣିମାର ତ୍ରୟୋଦଶୀ ତିଥିରେ ଆଉ ପ୍ରତିପଦାରୁ ଆରମ୍ଭ ହେବେ, ଆଷାଢ଼ ପ୍ରତିପଦାରୁ ଅନବସର ସେବା। ଏ ସେବା ଯେତେ ଆଗକୁ ଚାଲିଥିବେ, ରଥ ନିର୍ମାଣ ମଧ୍ୟ ପରିପୂର୍ଣ୍ଣ ହୋଇ ହୋଇ ଯାଉଥିବେ। ଯେତେବେଳେ ଆଷାଢ଼ କୃଷ୍ଣ ଅମାବାସ୍ୟା ଗତ ହୋଇଯିବ, ଚକା ବିଜେ ହୋଇଯିବେ ଚତୁର୍ଦ୍ଧା ମୂରତି, ପୁଣି ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ତିନୋଟି ମାଳ ଧରି ଚାଲିବେ ରଥ ଖଳାକୁ। ରାଜନହରର ସାମ୍ନାରେ ସମ୍ମୁଖ ଭାଗରେ ରଥ ଖଳା, ତିନି ରଥ ପ୍ରସ୍ତୁତ, ବ୍ୟଗ୍ର ଚଳଚଞ୍ଚଳ ହୋ ଭକତେ, ଆମେ କେତେବେଳେ ପରଂ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବୁ? ଏପଟେ ପରଂ ବ୍ରହ୍ମ ମଧ୍ୟ ବ୍ୟସ୍ତ ବିବ୍ରତ, ରଥମାନେ କେମିତି ଶୀଘ୍ର ଆସିବେ ସିଂହଦ୍ୱାର ସମ୍ମୁଖକୁ, ଚକଡ଼ାକୁ। ଯେତେବେଳେ ଆଜ୍ଞାମାଳ ନେଇ ବିଜେ କରିଦେବେ, ରଥମାନେ ସିଂହଦ୍ୱାର ଚକଡ଼ାକୁ ଆସିବେ। ସିଂହଦ୍ୱାର ଚକଡ଼ାରେ ଯେତେବେଳେ ରଥତ୍ରୟ ରହିଯିବେ, ଆଉ ପରଦିନ ସକାଳୁ ମଙ୍ଗଳାରୋପଣ ପରେ କିଏ ବା ଆଉ ରଖିପାରେ ସେ ମହାପ୍ରଭୁଙ୍କୁ? ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। କେବଳ ଭକ୍ତର ମନକୁ ଆନନ୍ଦିତ କରିବା ପାଇଁ, ସାଂସାରିକ ଜୀବ, ବଦ୍ଧ ଜୀବକୁ ମୁକ୍ତି ଦେବା ପାଇଁ, କୈବଲ୍ୟ ଦେବା ପାଇଁ, ସେ କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇ ବଡ଼ଦାଣ୍ଡକୁ ବିଜେ କରନ୍ତି, ଆସନ୍ତି ଏବଂ ବଡ଼ଦାଣ୍ଡରେ ଯାଆନ୍ତି। ଦର୍ଶନ କରିଦେଲେ ସବୁ ଅଖଣ୍ଡାନନ୍ଦ ଦାନତ, ଅଖଣ୍ଡ ଆନନ୍ଦ ମିଳେ। ଇଏ ହେଉଛି ଦାରୁର ସ୍ୱଭାବ। ଜଳର ସ୍ୱଭାବ ତଳକୁ ଗଡ଼ିଯିବ, ଅଗ୍ନିର ସ୍ୱଭାବ ସେ ପ୍ରଜ୍ୱଳିତ ହେବେ ଉପରକୁ, ଉର୍ଦ୍ଧ୍ୱଗାମୀ। ପବନର ସ୍ୱଭାବ ସିଏ ବହିବେ, ଶବ୍ଦର ସ୍ୱଭାବ ସିଏ ଗତି କରିବେ। ସେହିପରି ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ସ୍ୱଭାବ ହେଉଛି, ଶାସ୍ତ୍ର କହୁଛନ୍ତି ସ୍ୱଭାବାଦାରୁ ରୂପ। ଇଏ ହେଉଛି ଦାରୁଙ୍କର ସ୍ୱଭାବ। ଖଣ୍ଡନାଥ ସର୍ବ ଦୁଃଖାନାମ, ସବୁ ଦୁଃଖକୁ ଖଣ୍ଡନ କରିଦେବେ। ଅଖଣ୍ଡାନନ୍ଦ ଦାନତଃ, ସେ ମହାପ୍ରଭୁଙ୍କୁ ଦେଖିଦେବା କ୍ଷଣି ଦୁଃଖ ସବୁ ମିଳେଇ ଯାଏ। ଇଏ ହେଉଛି ରଥର ମାହାତ୍ମ୍ୟ। ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ, ଇଏ ହେଉଛି ସେଇ ସତ୍ୟ ତ୍ରେତୟା ଦ୍ୱାପର ପରେ ଏ କଳିଯୁଗର ଲୀଳା। ରଥକୁ ସବୁବେଳେ ମହାପ୍ରଭୁ ଧାରଣ କରିଛନ୍ତି, ଆରୂଢ଼ ହୋଇଛନ୍ତି। ଏ ଶରୀରକୁ ଗୋଟିଏ ରଥ ବୋଲି କୁହାଯାଇଛି। ଏ ଶରୀର ଭିତରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆତ୍ମା। ଇନ୍ଦ୍ରିୟ ମାନେ ଘୋଡ଼ା, ଲଗାମ ହେଉଛି ଆମର ବିବେକ ବୁଦ୍ଧି। ଇଏ ହେଉଛି ତତ୍ତ୍ୱ। ଏ ରଥ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ପୁଣି ଏକ ଶୁଭ ଅବସରରେ ଭକ୍ତିସ୍ତୁତି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କ ଆଗରେ ସଂସ୍କୃତିକୁ ରଖିବ, ଜଗନ୍ନାଥଙ୍କର କଥାକୁ ରଖିବ। ସେହି ପର୍ଯ୍ୟନ୍ତ ବିରତି ନେଉଛୁ। ଜୟ ଜଗନ୍ନାଥ।